ପୁରା ଫାଇଟ୍ ଫାଇଟ୍ ହବ, ଆପଣମାନେ କେହି ଶୋଇବେନି।
ତାପରେ ଆଉ ପିଙ୍କି ମୋତେ ଏଇଟା ଆଣି ଦେଖାଉଛି। ତୋତେ ଭଲ ଲାଗିଲା? ଏଇ ପେଟଟାକୁ ମୁଁ ଦେଖିବି ନିହାତି, ତମ ଘରେ ଦେଖିବେ।
ଯାହା ମିଳେ ମୁଁ ସେଥିରେ ଖାଇଦିଏ। ଆଜି ଆକ୍ଚୁଆଲି କ'ଣ ହେଲା ନା, ମୁଁ
ଜାଣିଥିଲି।
ଆମେ ଦେଖୁଛୁ ଫାଇଟିଂ କେମିତି ହେଉଛି।
ଭଲ ଲାଗିଲା କାମ କରିକି। ଦେଖା ହବା କେବେ ଆଉ ଆସ କେବେ ରହିଲି। ସୋ ଆଜି ପୁରା ହୋଲ୍ ନାଇଟ୍ ସୁଟ୍ ଅଛି। ମୁଁ ଭାବୁଛି ଏବେ 3ଟା 4ଟା ହେଇଛି, ସୋ ଏବେଠୁ ଟିକେ ଶୋଇପଡ଼ିବି, ଯେମିତି ମୁଁ ରାତିରେ ଟାୟାର୍ଡ଼ ନ ହୁଏ। ତ ସେଥିପାଇଁ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଉଠିଲେ ଯାହା କରିବା କଥା କରିବା। ଅଲ୍ ମେକଅପ୍ ଡନ୍ ଆଣ୍ଡ ମୁଁ ଏବେ ଚାଲିଲି ଆମର ଲୋକେସନକୁ। ଚଲୋ। ସନ୍ଧ୍ୟାବେଳର ଭ୍ୟୁ ଏଠି ବହୁତ ବଢ଼ିଆ ଲାଗୁଛି ଆଉ ପୁରା ଆକାଶଟା ଯେମିତି ଲାଗୁଛି ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଇଠି ଆମର ଲୋକେସନ୍ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ। ତ ତା ଭିତରେ ଆମମାନଙ୍କର ସୁଟିଂ ଚାଲିଛି ବର୍ତ୍ତମାନ। ସେଠି ସମସ୍ତେ ପଳେଇଲେଣି, ବାସ୍ ମୁଁ ଲାଷ୍ଟକୁ ରହିଯାଇଥିଲି ଆଉ ଏବେ ଯାଉଛି। ଲାଇଟ୍ ଲାଗିଗଲାଣି। ଏଠି ଲାଇଟ୍ ଗୋଟେ ଲାଗିଥିଲା, ବଟ୍ ଆଜି ଅନ୍ଧାର ହେଇଛି। କିଏ ଯାଉଛନ୍ତି? ଇତିର ମା। ହ୍ୟାଲୋ। ସୋ ଏଇଠି ଆମର ସୁଟିଂ ହେଉଛି ଭିତରେ, ପୁରା ଲୋକେସନ୍ ଏଇଠି ଆଉ ସମସ୍ତେ ଏଇଠି ବସୁଛନ୍ତି। ବାସ୍ ଆମମାନେ ହୋଲ୍ ନାଇଟ୍ ଏଇଠି ସ୍ପେଣ୍ଡ କରିବୁ ଏବେ। ସନ୍ଧ୍ୟାବେଳେ ଟିକେ ଖାଇବା ସରିଗଲା ଆମର। ଦାଦା ଆଉ ମୁଁ ଖାଇଦେଲୁ। ତମେ ଖାଇଲ ତ?
ହଁ, ମୁଁ ଖାଇଲି। ମୋ ପୁଅ ଦେଲା ସିଙ୍ଗଡ଼ା, ବରା।
କଣ? ମୁଁ ଡାଏଟ୍ ରହିବା କଥା, ମୁଁ ସିଙ୍ଗଡ଼ା ବରା ଖାଉଛି, ତା ସହିତ ଦାଦାଙ୍କୁ ବି ଖୁଆଇଦେଲି ଟିକେ।
ମୁଁ ଖାଇଦେଲି, ମୋତେ ଦେଲା, ଭୋକ ଲାଗିଲା।
ଆମେ ପୁରା ରାତି ଆଜି ଏଣ୍ଟରଟେନମେଣ୍ଟ କରିବା ଦାଦା।
ହଁ।
ହେଲା।
ଆଜି ପୁରା ଫାଇଟ୍ ଫାଇଟ୍ ହବ, ଆପଣମାନେ କେହି ଶୋଇବେନି, ଦେଖିବେ ଫାଇଟ୍।
ସେ ବ୍ଲଗ୍ରେ ଦେଖିବେ ସବୁ ଶୋଇବେ ଟିକେ ଦେଖି। ଚାଲ, ଏବେ ସର୍ଟକୁ ଆମମାନେ ଯିବୁ। ସୋ ଯେତେବେଳେ ବ୍ରେକ୍ ହେବ ମୁଁ ନିହାତି ଦେଖିବି କ'ଣ ଚାଲିଛି କ'ଣ ନାହିଁ। ସୁଟିଂ ବର୍ତ୍ତମାନ ଆମର ଟିକେ ବ୍ରେକ୍ ହେଇଛି, ସବୁ ସର୍ଟ ଗଲା ପରେ। ଆଉ ପିଙ୍କି ମୋତେ ଏଇଟା ଆଣିକି ଦେଖାଉଛି। ତୋତେ ଭଲ ଲାଗିଲା? ତୋତେ ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ। ଆରେ ବାह, କିଏ ନାଚୁଛି? ମାମୁଁ, ତା ମାମୁଁ ନାଚୁଛି। ଦାଦା ଏଇ ଭିଡ଼ିଓ ଦେଖିଥିଲେ?
ହଁ।
ଦେଖିଥିଲେ?
ଦେଖିଛି, ଭଲ ଲାଗୁଛି।
ହେ, ୟୁଟ୍ୟୁବରେ ନା ଏମିତି ମୋ ଇନଷ୍ଟାରେ?
ଏଇ ଇନଷ୍ଟାରେ।
ଏଇଟା ଇଏ, ଏଇଟା ୟୁଟ୍ୟୁବରେ ଚାଲିଛି ଦାଦା।
ମୁଁ ଏଇ ନାଚ ଦେଖି ଛାତ ଉପରେ ଯେ ଏଟା କୋଉଟା ଇନଷ୍ଟା କି ୟୁଟ୍ୟୁବ ମୁଁ ଜାଣିପାରୁନି, ହେଲେ ଏଇ ନାଚ ମୁଁ ଦେଖି।
ଏଟା କାହା ମୋବାଇଲ କି? ହଉ ଚାଲ, ତମେ ଯାଇକି ଖାଅ, ଆମେ ସର୍ଟ ଛାଡ଼ିଦେବା ତାପରେ ହେଲା। ବର୍ତ୍ତମାନ ଆମର ହେଇଗଲା ଏବେ ଡିନର ବ୍ରେକ୍ ଆଉ ମୁଁ ଆଉ ପିଙ୍କି। ପିଙ୍କି, ଖାଇବୁ? ଆଉ ବଞ୍ଚିବୁ କେମିତି? ତ ଆମେ ଦୁଇ ଜଣ ଏବେ ଯାଉଛୁ, ସମସ୍ତେ ଅଲଗା ଅଲଗା ଗଲେଣି, ତ ମୁଁ ଆଉ ପିଙ୍କି ଏବେ ଆସୁଥିଲୁ। ସିଧା ଏବେ ଚାଲୁ ଡିନର କରିବୁ, ଦେନ୍ ସଙ୍ଗେ ସଙ୍ଗେ ସୁଟ୍ ଆରମ୍ଭ ହେବ, କାହିଁକିନା ଆଜି ଲେଟ୍ ନାଇଟ୍ ଯାଏଁ ଯେହେତୁ ସୁଟ୍ ହେବ, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ କାମ ସାରିବାକୁ ଚାହୁଁଛୁ। ଚલો, ମୁଁ ଟିକେ ଡିନର କରିନିଏ। ଭିତରେ କିଏ ଅଛନ୍ତି? ଦାଦା ଶୋଇ ପଡ଼ିଛନ୍ତି ଆସିକି। ଦାଦା ତ ଶୋଇ ପଡ଼ିଛନ୍ତି, ମୁଁ ଖାଇଦିଏ ଆଟଲିଷ୍ଟ ଫ୍ରେଶ୍ ହେଇକି ଟିକେ। ହଁ, ମୁଁ କହିଲି ଏ ପିଙ୍କି, ବ୍ରେକ୍ ହେଇଛି ନା ନାହିଁ କହିଲୁ? ଡିନର ବ୍ରେକ୍ ଖତମ। ଏବେ ଆମେ ଚାଲିଲୁ ପୁଣି ଥରେ ସୁଟ୍କୁ। ଚାଲୁ। ମୋତେ ଲାଗୁଛି ଆଗକୁ ବୋଧେ ଆମକୁ ଡାକିଦେଲେ। ହେ ଭଗବାନ! ତ ଏବେ ସୁଟ୍ ଆରମ୍ଭ ହେବ ଆଉ ମିଷ୍ଟର ଗାଣ୍ଡୁ, ଏବେ ଚିହ୍ନିଥିବେ ବୋଧେ ଆପଣମାନେ। ଗାଣ୍ଡୁ, ଗାଣ୍ଡୁ ଦେଖୁଛନ୍ତି ତ କେମିତି ତାଙ୍କ ମାନେ ଲୁକ୍ଟା ଦେଖନ୍ତୁ, କେତେ ଫ୍ୟୁରିୟସଲି ଦେଖୁଛନ୍ତି ମୋତେ। ମୁଁ ଏତିକି କହିବି।
ବନ୍ଦ କର।
ମୁଁ ବନ୍ଦ କରିବିନି, ତମେ କ'ଣ କରିବ? ମୁଁ ବଡ଼ ପେଟ ଦେଖି ବହୁତ କଥା କହିବି। ହଟ୍, ଏଇ ପେଟଟାକୁ ମୁଁ ଦେଖିବି ନିହାତି, ତମ ଘରେ ଦେଖିବେ। ଆମର ଯେଉଁ ଆସିଛନ୍ତି ଗୁଣ୍ଡା, hello, hi hi. Night shooting କେମିତି ଲାଗୁଛି? ଭଲ? ତମ ଅଭ୍ୟାସ ଥିବ ନା?
ହଁ।
ଚାଲ, ଆମର ବର୍ତ୍ତମାନ ସର୍ଟ ପଡ଼ିନାହିଁ। ଦେଖିବା ଦାଦା କ'ଣ ଖାଇଲ, କ'ଣ ତମେ ଆଜି?
ମୁଁ ଇସା ଖାଇଲି ଡାଲ ଫ୍ରାଏ, ରୁଟି, ଆଉ ଆରବ ଦେଇଥିଲା ଡାଲି, ଆଉ ପ୍ରତ୍ୟୁଷ ଦେଇଥିଲା ଚିକେନ ଝୋଳ।
ଖାଇଲେ?
ହଁ।
ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା। ମୋର ଏଇ ସର୍ଟ ଲାଗିଲା।
ଯାଅ, ଯାଅ, ତମେ।
ଯାଉଛି, ମୁଁ ଆସିଲେ ପୁଣି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି।
ଓକେ। ତ ଦାଦାଙ୍କର ଏବେ ସର୍ଟ ଲାଗିଲା, ଦେନ୍ ଯାଉଛନ୍ତି। ତମେ କ'ଣ ଖାଇଲ?
ଯାହା ମିଳେ ମୁଁ ସେଥିରେ ଖାଇଦିଏ। ଆଜି ଆକ୍ଚୁଆଲି କ'ଣ ହେଲା ନା, ମୁଁ ଘରୁ ଖାଇବା ନେଇକି ପଳେଇ ଆସିଥିଲି ଆଉ ପ୍ରାୟ 6:30 ସମୟରେ ମୁଁ ଖାଇ ଦେଇଛି। ଏତେ ହେଭି ଖାଇ ଦେଇଛି। ଦୁଇଟା ଆଇଟମ୍ ଥିଲା, ସିମ୍ପଲି ଆଳୁ ତରକାରୀ ଆଉ ପରଠା, ଦୁଇଟା ଖଣ୍ଡେ ପୁରୀ କ'ଣ ଥିଲା, ଏମିତି ମିଶେଇ ମାଶେଇ ଯାହା ଯେମିତି ହୁଏ ମୁଁ ଖାଇବାଟାକୁ ସସମ୍ମାନ ସହିତ ଖାଇଦିଏ। ଏମିତି ଖାଇ ଦେଇଛି ଆଉ ଖାଇ ଦେଇ ସାରିଲା ପରେ ଆଉ ସେ ଭୋକଟା ନାହିଁ ଏଥିରେ।
ଯେମିତି ମୁଁ ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରିଥିଲି।
ତ ଭାଇ, ଚାରିଟା ହାଫ୍ ଅଛି ଆଉ ପାଞ୍ଚ ଜଣ ଲୋକ ଅଛନ୍ତି, କେମିତି ତାକୁ ଖାଇବେ ସମାନ ଭାବରେ?
ଆଉ ପେଟ ପୁରିବା ଦରକାର। ହଁ।
ଇଏ ତ ଗୋଟେ ଆପେଲ ଫୋନ୍, ତମର ତ ଇଏ ଗୋଟେ ଆପେଲ ଅଛି। ମୁଁ ଆପେଲ ଗାଡ଼ି ଦେଖାଉଛି।
ମୋତେ କୁହନ୍ତୁ।
କଣ ଚାରିଟା ଆପେଲ ଅଛି, ପାଞ୍ଚ ଜଣ ଲୋକ ଅଛନ୍ତି। ହଁ, ଚାରିଟା ଆପେଲ, ପାଞ୍ଚ ଜଣ ଲୋକ। ହଁ, ଆପଣ ଭାବନ୍ତୁ ଟିକେ। ଦାଦା, ଆପଣ କହିପାରିବେ? ଜୁସ୍ କରିକି ବାଣ୍ଟି ଦେଇଦେବ ଗ୍ଲାସରେ। ଜାଣିଥିଲି।
ଆରେ, ମୁଁ ଆକ୍ଚୁଆଲି ଭାବୁଛି ବା କାଟା ହବ ନା କ'ଣ ହବ, ଇଏ ତ ଗୋଟାଏ ଥର ଫେଣ୍ଟି ଦେଲେ ତାକୁ।
ଭାଇ ତ କ'ଣ ଆନ୍ସର ଦେଲା ନା, ମୁଁ ସେଇ ଖୁସି ତାକୁ ମୁଣ୍ଡ
ଜାଣିଥିଲେ। ଆପଣଙ୍କର କ'ଣ ଫିଲ୍ମ ଆସିବ?
ଜହ୍ନ ରାତିର ସାଥୀ।
ଦାଦାଙ୍କର ଆକ୍ଚୁଆଲି ଗୋଟେ ନୂଆ ଫିଲ୍ମ ଆସୁଛି, କ'ଣ?
ଜହ୍ନରେ ଲେଖିବା ନା।
ଜହ୍ନରେ ଲେଖିବା।
ନା, ଜହ୍ନ ରାତିର ସାଥୀ।
ଆଚ୍ଛା, ଜହ୍ନ ରାତିର ସାଥୀ। ରାକେଶ ଭାଇ କହିଲେ ତାକୁ।
ମା ଗଙ୍ଗେଇ ଜାଣନ୍ତି।
ଅଲରେଡ଼ି ରାତି ହେଉଛି 12:30 ହେଲାଣି। ଦାଦା ପୁରା ଘୁମଉଛନ୍ତି। ବବଲୁ ସେପଟେ ବସିକିନା ତାର ମୋବାଇଲରେ ଗେମ୍ ଖେଳୁଛି।
ମୁଁ ଚେଞ୍ଜ, ମୁଁ ଶୋଇନି।
ଭାଇ ଶୋଇନାହାନ୍ତି।
ଶୋଇପଡ଼ିଲା ପରେ ମୁଡ୍ ଖରାପ।
ଶୋଇଲେ ପଡ଼ିଲା ପରେ ମୁଡ୍ ଖରାପ ହେଇଯିବ ନା?
ଶୋଇପଡ଼ିଲା ପରେ ଆର୍ଟିଷ୍ଟ ମୁଡ୍ ଗୋଟେ ଥାଏ, ସେ ଆର୍ଟିଷ୍ଟ ମୁଡ୍ଟା ଖରାପ ହେଇଯିବ। That's Y ମୁଁ ଶୋଇବାକୁ ପସନ୍ଦ କରେନି।
ପିଙ୍କି, ତତେ ନିଦ ଆସୁନି? ଆଁ, ଗୋଟେ ଗେମ୍ ଖେଳିବୁ? ଏଠିକା ମୋ ପାଖକୁ ଆ।
ଟା ଆପେଲ ଅଛି, ସମସ୍ତଙ୍କ ଭାଇ ସମାନ ପଡ଼ିବ, କିନ୍ତୁ ପାଞ୍ଚ ଜଣ ଲୋକ ଅଛନ୍ତି, କେମିତି ଡିଭାଇଡ଼ କରି ଖାଇବେ କୁହ? ଚାରିଟା ଆପେଲ। ହଁ, ପାଞ୍ଚଟା, ପାଞ୍ଚ ଜଣ ଲୋକ ଅଛନ୍ତି। ଚାରିଟା ଆପେଲ।
କହିପାରିବୁନି? ମୁଁ କହିଦେଉଛି, ଏଠିକା ସ୍କୁଲରେ ପଚାରିବୁ ଯାଇକି ସବୁ ଛୁଆଙ୍କୁ। ସେ ଚାରିଟା ଆପେଲକୁ ସେମାନେ ଜୁସ୍ କରିକି ପିଇଦେବେ ପାଞ୍ଚ ଜଣ ସାଙ୍ଗ ହେଇକି। ବର୍ତ୍ତମାନ ରାତି ହେଉଛି 1, ଆଉ ଏବେ ଆମର ଫାଇଟ୍ ସିକ୍ୱେନ୍ସ ଷ୍ଟାର୍ଟ ହବ।
ବର୍ତ୍ତମାନ ଆମର ରାତି 1ରେ ଫାଇଟ୍ ହବ।
1 ବାଜିଗଲାଣି। ପୁରା
ମୁଁ ଭିଲିଆନ ମାନଙ୍କୁ ମାରିକି ପୁରା ଆକ୍ତା ମାକ୍ତା କରିଦେଇଛି, ହଁ।
ଛଅ ଜଣ ଅଛନ୍ତି। କେତେ ଜଣ? ଛଅ ପାଖାପାଖି ଅଛନ୍ତି।
ଆଜି ଆମ ଡିରେକ୍ଟର ମୁଁ କହିପାରିବି।
ତମ ନାଁଟା କ'ଣ ବବଲୁ?
ତେଜ ରେଡ଼ି ହେଉଛନ୍ତି ସମସ୍ତେ, ବାସ୍ ଖାଲି ଶିଖିବ, ଫାଇଟ୍ କରିବ। କିନ୍ତୁ ଏଇଠି ଆମର ଫାଇଟ୍ ଶିଖା ଯାଉଛି। ଦାଦା ବର୍ତ୍ତମାନ ଫାଇଟ୍ ଶିଖୁଛନ୍ତି। ୟେସ୍।
ପଛକୁ ପଳା, ସେଇଠି ପୁଣି ଦିଟା ମାରିବ ଯାଇକି।
ଦେଖୁଛୁ ସୁଟିଂ କେମିତି ହଉଛି, ଆଉ କ'ଣ
ଆମେ ଦେଖୁଛୁ ଫାଇଟିଂ କେମିତି ହଉଛି।
ଆଉ ଭବିଷ୍ୟତରେ ଶିଖିବାକୁ ପଡ଼ିବ। କିଛି ନହେଲେ ଯିଏ ଭିଡ଼ିଓ ତାକୁ ମାରିବ। ଆଉ କ'ଣ କରିବ? ଲୋକ ନାହାନ୍ତି ନା, ଏଇଠି ଆମ ପାଖରେ ଅଛି ଫାଙ୍କା ପଡ଼ିବ ଆପେ।
କ'ଣ ଦେଖୁଛ ତମେ?
ଆଉ କ'ଣ ଦେଖୁଛୁ ଆମେ?
ଆକ୍ସନ୍ କେମିତି ଚାଲିଛି ଦେଖୁଛ ନା କ'ଣ?
ଆମେ କରୁଛୁ ଲୋକଙ୍କୁ ଦେଖେଇବା।
ଭାଇ ଶିଖୁଛନ୍ତି ଆଉ ଚାଲୁ। ସେଠି ତ ସେଠି ଫାଇଟିଂ କରି କରି ଆଇଲ, ପୁଣି ଆହୁରି ସରିନି, ଆହୁରି ଫାଇଟିଂ କରୁଛ। ଇଲୁ ବୋଲୁ।
ତମକୁ ବାଡ଼ା ବାଡ଼ି ତମକୁ ଦେଖି ମାଇଲେ ମାନେ ମାରି ଦେଇଥାନ୍ତେ।
ତମକୁ ମାଇଲେ?
ଭିଡ଼ିଓ କଲା।
ଇଏ କିଏ ବ୍ଲକ୍ କରୁଛନ୍ତି? ମାରିଦିଅ, ମାରିଦିଅ ତାକୁ। ଓ ୟେସ୍। ହେଇ, ଓଇ, କଣ ଏମିତି କଣ କରୁଛୁ? ମାରନି, ମାରନି ତାକୁ, ମାରନି ତାକୁ, ଛାଡ଼ିଦେ।
ବଢିଆ ତ ଦେଖ, ୟୁଟ୍ୟୁବ ଭିଡ଼ିଓ କରି ୟୁଟ୍ୟୁବ ପକେଇ ବଦନାମ ହେଇଯିବି। କି କଥା, କି
ରାତି 2ଟା ହେଲାଣି, ଷ୍ଟିଲ୍ ଫାଇଟିଂ ସିନ୍ କଣ୍ଟିନ୍ୟୁ ଚାଲିଛି ଆଉ ମୋର ଏପର୍ଯ୍ୟନ୍ତ ପଡ଼ିନି, ୟା ପରେ ପଡ଼ିବ। ଆଉ ମୁଁ ଏବେ ଟାୟାର୍ଡ଼ ବି ହେଇଗଲିଣି। ଦେଖାଯାଉ କ'ଣ ହେଉଛି। କେତେ କ'ଣ ହେଉଛି?
ହଁ, ମାର ଥରେ। ଓକେ, ସେଇଠି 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 ସେଇଠି।
2:45ରେ ଆମର ପ୍ୟାକଅପ୍ ହେଇଗଲା। ବଢ଼ିଆ ଲାଗିଲା କାମ କରିକି। ବଢ଼ିଆ ଲାଗିଲା, ଭଲ ଲାଗିଲା କାମ କରିକି। ଦେଖା ହବା କେବେ ଆଉ ଆସ କେବେ। ରହିଲି।
ହଉନୁ, ଟିକେ ଉଠୁନୁ। ମୁଁ ଚା ସରିଯିବ, ରହିଯା।
Thank you, କାମ କରି ଭଲ ଲାଗିଲା। ଚାଲ ପଳେଇବା, ଚାଲ। And ଏବେ ମୁଁ ଯାଉଛି ମେକଅପ୍ ରିମୁଭ୍ କରିକିନା ମୋର ଘରକୁ ବାହାରିବି। ଆଜି ତ ପୁରା ମାନେ ବହୁତ ଟାୟାର୍ଡ଼ ଲାଗିଲାଣି, ଝାଳ ନାଳ ପୁରା ମାନେ ଆଣ୍ଠିଏ। ଚାଲ, ଗୁଡ୍ ନାଇଟ୍।
Good night.
ତମେ ତ ସକାଳ ହେଇଗଲାଣି, ମର୍ଣ୍ଣିଂ ହେବା କଥା ଆକ୍ଚୁଆଲି। ସୋ ମୋର ମେକଅପ୍ ରିମୁଭ୍ ଡନ୍। ଦେନ୍ ମୁଁ ଏବେ ସିଧା ଚାଲିଲି ଘରକୁ। ଘରୁ ପହଞ୍ଚୁ ପହଞ୍ଚୁ ଅଲରେଡ଼ି 5ଟା କି 6ଟା ହେଇଯିବ, ଗୁଡ୍ ମର୍ଣ୍ଣିଂ ହେଇଯିବ। ସୋ ତାପରେ ମୋତେ ପୁଣି ଟିକେ ରେଷ୍ଟ ନେଇକିନା ପୁଣି ସକାଳକୁ ରେଡ଼ି ହେଇକିନା ପୁଣି ସୁଟିଂକୁ ଆସିବାର ଅଛି। ସୋ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys, tata.